ସରକାରୀ ପ୍ରାୟୋଜିତ ହତ୍ୟା, ସରକାରୀ ପ୍ରାୟୋଜିତ ହତ୍ୟା ଏବଂ ତାର କୌଣସି ତଦନ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି। ସିବିଆଇ ତଦନ୍ତ ଆମେ ଦାବି କରୁଛୁ ଏବଂ ଆମେ ଯୁକ୍ତି ବାଢୁଛୁ ଯେ ରାଜ୍ୟର 5ଟି ସଚିବ ଏବଂ ଯାଜପୁରର ମାନ୍ୟବର ବିଧାୟକ ପ୍ରଣୟ ପ୍ରକାଶ ଦାସ ହତ୍ୟାର 4 ଦିନ ପୂର୍ବରୁ କଣ ଟେଲିଫୋନିକ କଥାବାର୍ତ୍ତା ହେଇଥିଲେ, ଏ ସମସ୍ତଙ୍କୁ ଯାଞ୍ଚ ପରିଧିରେ ଆସିବା କଥା। କିନ୍ତୁ ଏ ଓଡ଼ିଶା ପୋଲିସ କଣ ଏ ତଦନ୍ତ କରିବ? ଏ ତଦନ୍ତ ଓଡ଼ିଶା ପୋଲିସ କରିବ ନାହିଁ। ତେଣୁ ଆମେ କହୁଛୁ ଯେ ସିବିଆଇ ତଦନ୍ତ ହବାର ଆବଶ୍ୟକତା ରହିଛି। ଏବଂ ଆଜି ହାଉସରେ ଗଭର୍ଣ୍ଣରଙ୍କ ମୁହଁରେ ମିଥ୍ୟା କଥା ସବୁ ସେମାନେ କହିବାକୁ ଚାହିଁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା, ଗୋଟିଏ ସରକାରର ଆଇନ ଶୃଙ୍ଖଳା ହେଲା ପ୍ରଥମ କର୍ତ୍ତବ୍ୟ ଲୋକଙ୍କର ଧନ ଜୀବନ ରକ୍ଷା। ଆଉ ସେଥିରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସରକାରୀ ପ୍ରାୟୋଜିତ ହତ୍ୟା ଆଜି ସବୁଥିରୁ ବଡ଼ କଥା ହେଇଛି। ସରକାର ଯେତେବେଳେ ସରକାରକୁ ମାରି ପାରୁଛନ୍ତି, ଆଉ ସାଧାରଣ ଲୋକ କଣ ଏଥିରେ ସୁରକ୍ଷିତ? ଏସବୁ କଥାକୁ ନେଇକରି ଆମେ ସିବିଆଇ ତଦନ୍ତ ଦାବି କରିଥିଲୁ, କିନ୍ତୁ ସରକାର କର୍ଣ୍ଣପାତ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଜ୍ୟରେ ଯେତେବେଳେ ଲୋକଙ୍କର ଧନ ଜୀବନ ସୁରକ୍ଷା ନୁହେଁ, ସୁରକ୍ଷା ନାହିଁ, ତେଣୁ ଏ ଗଭର୍ଣ୍ଣର ସ୍ପିଚର କୌଣସି ମାନେ ଯଥାର୍ଥତା ନାହିଁ। ତେଣୁ ଆମେ ୱାକଆଉଟ କରିଛୁ ଏବଂ ଲୋକଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ, ଏ ସରକାର ଯାହା କହୁଛନ୍ତି ମିଛ କହୁଛନ୍ତି, ଲୋକଙ୍କୁ ଠକୁଛନ୍ତି।